ଗୋଟେ ମଧ୍ୟବର୍ତ୍ତୀ ପରିବାରର ପିଲାର ଲାଇଫ୍ ବହୁତ ଷ୍ଟ୍ରଗଲିଂ ଲାଇଫ୍ ହେଇଥାଏ। ସେ ମଧ୍ୟବର୍ତ୍ତୀ ପରିବାରର ପିଲା ସ୍ୱପ୍ନ ଦେଖିବାରେ ମାହିର ହେଇଥାନ୍ତି। ଏମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟବର୍ତ୍ତୀ ପରିବାରର ପିଲା ଦେଖନ୍ତି, କିନ୍ତୁ ତାଙ୍କ ସବୁ ସ୍ୱପ୍ନ ସଫଳ ହୁଏନି, ସବୁ ସ୍ୱପ୍ନ ଧୂଳିସାତ ହେଇଯାଏ। ପାଖାପାଖି ସବୁ ସ୍ୱପ୍ନ ହିଁ ଧୂଳିସାତ ହେଇଯାଏ। କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ବୟସରେ ଗୋଟେ ଧନୀ ପରିବାରର ପିଲା ବାଇକ୍ ଧରିକି କଲେଜ ଯାଉଛି, ସେଇ ସମୟରେ ଏଇ ଗରିବ ପରିବାରର ପିଲାଟା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାଟା କିଛି ପଇସା ବଞ୍ଚେ, ବସ୍ ଭଡ଼ା ବଞ୍ଚେଇବା ପାଇଁ ସାଇକେଲ ଧରିକି ଡେଲି ଯିବା ଆସିବା କରୁଛି, କାଳେ କିଛି ପଇସା ବଞ୍ଚିଯିବ, ସେଇ ପଇସାରେ ବହି ଖାତା କିଣି ହେବ ଆଉ ପରିବାରରେ କିଛି ସାହାଯ୍ୟ ହେଇଯିବ, ସେଥିପାଇଁ ଭାବିକି ସେ ଡେଲି ସାଇକେଲରେ ଯିବା ଆସିବା କରେ। ଏମାନେ ସବୁବେଳେ ପରିବାର ଚିନ୍ତା କରିକି ନିଜ ସ୍ୱପ୍ନଟାକୁ ମାରି ଦେଇଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ କମ୍ ଥାଏ, ସେମାନଙ୍କ ପାଇଁ ଟାଇମ୍ ନଥାଏ ଏମାନଙ୍କ ପାଖରେ ସାଙ୍ଗସାଥିଙ୍କ ସହିତ ଦେବା ପାଇଁ। ବେଳେବେଳେ ତ ଏମିତି ବି ହୋଇଯାଏ, ଯେତେବେଳେ ଗାଁରେ ଗୋଟେ ମେଳାଟେ ହୁଏ, ତ ସେତେବେଳେ ଏଇ ଯେଉଁ ମଧ୍ୟବର୍ତ୍ତୀ ପିଲାର ମନ ଥାଏ ଯେ ମେଳାରେ ବୁଲିବା ପାଇଁ, କିନ୍ତୁ ସାଙ୍ଗସାଥିମାନଙ୍କୁ ବେଳେବେଳେ ମିଛ କହିବାକୁ ପଡ଼େ ଯେ ମୋର ଦେହ ଭଲ ନାହିଁ, ମୁଁ ଯାଇପାରିବିନି। କାରଣ ତା ପରିବାରର ଗରିବତ୍ୱ ତାକୁ ସେଠିକୁ ଗଲେ ଯେ କ'ଣ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ତ ସେ ସେଥିପାଇଁ ଯାଏନି। ତ ଏ କଥାଟା ସେ କେବେ ପ୍ରକାଶ କରେନି ସାଙ୍ଗମାନଙ୍କ ଠାରେ, କାହିଁକିନା ତା ବାପା ମାଆଙ୍କର ଗରିବତ୍ୱକୁ ସେ କେବେ ପ୍ରକାଶ କରିବା ପାଇଁ ଚାହେଁନି। ଗୋଟେ ମଧ୍ୟବର୍ତ୍ତୀ ପରିବାରର ପିଲା ଯେତେବେଳେ 12 କ୍ଲାସ୍ରେ ପଢ଼େ, ସେ ତାର ପାଠପଢ଼ା ଖର୍ଚ୍ଚ କିଛି ଉଠାଇବା ପାଇଁ 10 କ୍ଲାସ୍ ପିଲାମାନଙ୍କୁ ଟ୍ୟୁସନ୍ କରିବାକୁ ପଡ଼େ। ଯଦି ଇଚ୍ଛା ଥାଏ ସେ ଡ୍ୟାନ୍ସିଂ କିମ୍ବା ସିଙ୍ଗିଂ କିମ୍ବା କ୍ରିକେଟ, ଫୁଟବଲ୍ ଏଇଭଳି ସବୁ ପ୍ରତି ଯଦି କିଛି ଆଗ୍ରହ ଥାଏ, ତ ତା ପରିବାର ଲୋକ ତା ଏଇ କଥା କିଛି ବୁଝନ୍ତି ନାହିଁ, କାହିଁକିନା ଏସବୁ କଥାକୁ ସେମାନେ କେବେ ଗୁରୁତ୍ୱ ଦିଅନ୍ତି ନାହିଁ। କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନେଇବା ମୋ ଭଳି, ତ ଏଇଗୁଡ଼ା ଘରେ ସେମାନଙ୍କୁ ସପୋର୍ଟ କରନ୍ତି ନାହିଁ। ତ ଏସବୁ ସ୍ୱପ୍ନକୁ ସେମାନଙ୍କୁ କ'ଣ କରିବାକୁ ପଡ଼େ, ଜାଣି ଶୁଣିକି ଗୋଡ଼ରେ ଦଳି ଦେବା ଭଳି ଦଳି ଦେବାକୁ ପଡ଼େ ଆଉ ବାପା ମାଆଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼େ। ତ ବାପା ମା କେବେ ବି ଖରାପ ଚାହାନ୍ତିନି, କିନ୍ତୁ ନିଜ ସ୍ୱପ୍ନଟାକୁ ମାରିଦେବାକୁ ପଡ଼େ ଏଠି। ଆଉ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କର ଗୋଟିଏ ଝିଅମାନଙ୍କ ପ୍ରତି ବାପା ମାଆଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ସେମାନେ କ'ଣ କରନ୍ତି, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କର ଝିଅମାନଙ୍କ ବାପା ମା କ'ଣ କରନ୍ତି, ସେମାନଙ୍କୁ ପରୀକ୍ଷାରେ ସବୁବେଳେ ଡରେଇଥାନ୍ତି। ପରୀକ୍ଷା ପୂର୍ବରୁ, ଯଦି ପରୀକ୍ଷାରେ ଫେଲ୍ ହେବୁ ତ ତୋତେ ବାହାଘର କରାଇଦେବି। ତ ତମେମାନେ କାହିଁକି ଏମିତି ବାହାଘର କରାଇଦେବି କ'ଣ ପାଇଁ? ସେ ତ ଝିଅ, ତମ ତ ବାହାଘର ବୋଝ ଭଳି କାହିଁକି ନେଉଛ? ଗୋଟେ ଝିଅକୁ ତାକୁ ବୋଝ ଭଳି କାହିଁକି ନେଉଛ? ବାହାଘର କରାଇଦେବି ମାନେ ସେମାନେ ଯଦି ପୁଅ ହେଇଥାନ୍ତେ ସେମାନେ ତ କରିଥାନ୍ତେ ନା। ସେଥିପାଇଁ ତମେ ଯଦି ଏମିତି କରିବାର ଥିଲା ତାହେଲେ ଜନ୍ମ ଦେବାର କ'ଣ ଅଛି? ଜନ୍ମ ପୂର୍ବରୁ ହିଁ ମାରିଦେଲନି ତାଙ୍କୁ। ସେମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ଗୋଟେ, ଏମିତି କାହିଁକି କରନ୍ତି? ଝିଅମାନଙ୍କୁ ବୋଝ ଭଳି କାହିଁକି ଦେଖନ୍ତି ସବୁବେଳେ? ଝିଅମାନେ ସେମାନେ ତ ମଣିଷ, ସେମାନଙ୍କୁ ଗୋଟେ ଘରର ଲକ୍ଷ୍ମୀ ବୋଲି ମନାଯାଏ। ତ ଏମାନଙ୍କୁ ଏମିତି କାହିଁକି କୁହାଯାଏ? ଏମିତି ଅତ୍ୟାଚାର କାହିଁକି କୁହାଯାଏ? ମାନସିକ ଯନ୍ତ୍ରଣା କ'ଣ ପାଇଁ ଦିଆଯାଏ? ଯେ ପୁଅମାନେ କ'ଣ, ପୁଅମାନେ ଆଉ ଝିଅମାନେ ତ ଏବେ ସେ ସମାନ ଅଛି, ତାହେଲେ ତୁମେ ମାନସିକ ଏଇ ଚିନ୍ତାଟାକୁ ତାଟାକୁ କାହିଁକି ଚେଞ୍ଜ କରୁନ? ମଧ୍ୟବର୍ତ୍ତୀ ପରିବାରରେ ଏମିତି କାହିଁକି ହୁଏ ସବୁବେଳେ? ଗାଁ ଗହଳିରେ ଏଇ ଜିନିଷଟା ବହୁତ ହୁଏ, କାହିଁକି ହୁଏ ଏଇଟା? ମୁଁ ବି ଆଜି ଜାଣିପାରିଲିନି ଆଜି ପର୍ଯ୍ୟନ୍ତ ଏଇ କଥାଟା। ତ ଯାହା ବି ହଉ, ଗୋଟେ ମଧ୍ୟବର୍ତ୍ତୀ ପରିବାରର ପିଲା ଯେତେବେଳେ ଗାଁରେ ରୁହେ ତ ସେ ତା ପରିବାର ସହିତ ରୁହେ, ରହିପାରେ। କିନ୍ତୁ ଦେଖ, ଯେତେବେଳେ ଗୋଟେ ଧନୀ ପରିବାର ଲୋକ 2 ମହଲା 3 ମହଲା ଘରରେ ଉପରେ ଥିବ ପୁଅ, ତଳେ ମା ଫୋନ୍ କରିକି ଡାକୁଥିବ ଖାଇବାକୁ ଆସିବା ପାଇଁ। ଦୁଃଖ ଜୀବନରେ ଯେତେ ବି ଦୁଃଖ ଆସୁ, ପରିବାର ସହିତ ହିଁ ରୁହନ୍ତୁ, ଏଇଟା ହିଁ ଖୁସି। ଧନୀ ପରିବାରରେ ଏମିତି ପାଠ ପଢ଼ିବା ପାଇଁ ବାହାରକୁ ପଳେଇ ଯାଆନ୍ତି, କିନ୍ତୁ ଧନୀ ଦେଖ ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ, ସେମାନେ ନିଜ ପରିବାର ସହ ରହିକି ହିଁ ପାଠ ପଢ଼ନ୍ଥାନ୍ତି। ହୁଏତ ସେମାନେ ତାଙ୍କ ସ୍ୱପ୍ନ ଥାଏ ସାଇନ୍ସ ପଢ଼ିବା ପାଇଁ, କିନ୍ତୁ କମର୍ସ ଆର୍ଟ୍ସ ପଢ଼ିବାକୁ ପଡ଼େ, କିନ୍ତୁ ସେମାନେ ପରିବାର ସହ ରହିକି ହିଁ ପଢ଼ନ୍ତି ସମସ୍ତେ। ହୁଏତ ସେମାନେ ଧନୀ ପରିବାରର ଲୋକମାନେ ବହୁତ ବଡ଼ ବଡ଼ ଗାଡ଼ିରେ ଚଢ଼ିକି ଯାଆନ୍ତି, କିନ୍ତୁ ଆମେ ଯେତେବେଳେ ମେଳା ଦେଖିବାକୁ ଯାଉ ଫ୍ୟାମିଲି ସହିତ ଯାଉ, ଏଇଟା ତ ଖୁସି ଆମମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇ ଖୁସି ନଥାଏ। ଧନୀ ପରିବାରର ପିଲା ସବୁବେଳେ ତାଙ୍କ ଗ୍ରିଲ୍ ଭିତରେ, ତାଙ୍କ ବାଉଣ୍ଡ୍ରି ଭିତରେ ହିଁ ରହିଥାନ୍ତି, କିନ୍ତୁ ଆମେ ସବୁ ପୁରା ଦୁନିଆ ସହିତ ମିଶୁ, ଏଇଟା ବି ଆମର ଖୁସି।
ପୁରା ଦୁନିଆର ସବୁ ପିଲାଙ୍କ ସହ ଆମେ ମିଶିପାରୁ, ଆମ ସୁଯୋଗ ଥାଏ, କିନ୍ତୁ ସେମାନଙ୍କ ପାଖରେ ଏଇ ସୁଯୋଗ ନଥାଏ। ସେମାନେ ବନ୍ଦୀ କରି ରଖିଥାନ୍ତି ନିଜ ପିଲାମାନଙ୍କୁ। ଆଉ ଦେଖ, ଜୀବନରେ ଯାହା ବି ହେଇଯାଉ, ମନର ଖୁସିଟାକୁ କେବେ ମାରିବନି। ସବୁ ସମୟରେ ମନରେ ହସଟାକୁ ରଖିବ, ଜୀବନଟା ବହୁତ ସରଳ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଏବେଠାରୁ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ନିଶ୍ଚୟ ଅପଲୋଡ଼ ହେବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଟାଟା, ଜୟ ଜଗନ୍ନାଥ।